ନମସ୍କାର, ନିର୍ମାଲ୍ୟ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶଙ୍କର। ଆଜିର ବଡ଼ ଖବର। ଓଡ଼ିଶା ସୀମା ଭିତରେ ପଶୁଛି ଆନ୍ଧ୍ର। ମୌଳିକ ସୁବିଧାର ବଞ୍ଚିତ ଗ୍ରାମଗୁଡ଼ିକରେ ଅନୁକମ୍ପା ଦେଖାଇ କରୁଛି ଅକ୍ତିଆର। ବହୁ ଦଶନ୍ଧିର ଛଳନା ଚାଷୀଙ୍କୁ ଆଶଙ୍କା ମଧ୍ୟରେ ରଖିଛି, କିନ୍ତୁ ଏବେ କୌଣସି ଛଳନା ନାହିଁ। ଗଙ୍ଗା ଜଳ ଭଳି ପବିତ୍ର ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରାଉଛି ପ୍ରଧାନମନ୍ତ୍ରୀ। ସ୍ୱେଚ୍ଛାସେବୀଙ୍କ ବିରୋଧରେ ସେରମ୍ ଇନଷ୍ଟିଚ୍ୟୁଟ୍ର 100 କୋଟିର ମାନହାନି ମକଦ୍ଦମା। ଟିକା ପରୀକ୍ଷଣରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀ ଆଣିଥିଲେ ଅଭିଯୋଗ। କୋଭିଡ ଟିକା ପ୍ରଦାନ ପାଇଁ ଓଡ଼ିଶା ପ୍ରସ୍ତୁତ। ପ୍ରଥମେ 3,20,000 ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଟିକା। କ୍ୟାବିନେଟ୍ ସଚିବଙ୍କ ବୈଠକରେ କହିଲେ ମୁଖ୍ୟ ସଚିବ। ଆମେରିକା ଟିକା ନିର୍ମାଣକାରୀ ସଂସ୍ଥା ମଡର୍ଣ୍ଣାର ବଡ଼ ଘୋଷଣା। ଡିସେମ୍ବର 21ରେ ପ୍ରଥମ ଟିକା ଦିଆଯିବାକୁ ଲକ୍ଷ୍ୟ। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ହେବ କୋଣାର୍କ ଉତ୍ସବ, ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ବାଲିଗୁଡ଼ାରେ ମିଶନ କ୍ଲିନ୍ ଗଞ୍ଜେଇ, ଜୋରଦାର ହେଲା ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ। 27 ଦିନରେ ବାଲିଗୁଡ଼ା ଅଞ୍ଚଳରୁ 150 କୋଟି ଟଙ୍କାର ବେଆଇନ ଗଞ୍ଜେଇ ଗଛ ନଷ୍ଟ। ପରୀ ହତ୍ୟା ଘଟଣାରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ଏନ୍ସିପିସିଆର୍ ନିଜ ଆଡ଼ୁ ଏକ ମାମଲା ଦାୟର କରିଛନ୍ତି। ଡିସେମ୍ବର ଗାଇଡଲାଇନ୍, ବନ୍ଦ ରହିବ ସିନେମା ହଲ୍। କରୋନା କଟକଣା ସହ ଖୋଲିବ ମୁକ୍ତାକାଶ ରଙ୍ଗମଞ୍ଚ। ହାଟ ବଜାରରେ ବଢ଼ୁଥିବା ଗହଳିକୁ ନେଇ ଚିନ୍ତା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ନୂଆ ନିୟମାବଳୀ। ପହିଲାରୁ ଖୋଲିବ ମେଡିକାଲ କଲେଜ। ସ୍କୁଲ ଓ କଲେଜ ଖୋଲିବା ନେଇ ନିଷ୍ପତ୍ତି ନେବେ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ। ମିଛର ସାମ୍ରାଜ୍ୟ ଗଢ଼ିଥିଲେ ଆକାଶ ପାଠକ। 4 ବର୍ଷ ତଳେ ପଡ଼ିଥିଲା ମିଛ ସାମ୍ରାଜ୍ୟର ମୂଳଦୁଆ। ଜି ମାର୍ଟ ଏଣ୍ଟ୍ରାନ୍ସରେ ପୁଅ ଟପ୍ କରିଛି ବୋଲି ପ୍ରଚାର କରିଥିଲେ ଅଭୟକାନ୍ତ। ପୁଣି ଥରେ ଇତିହାସ ରଚିଲା ସମ୍ ହସ୍ପିଟାଲ। ଓଡ଼ିଶାର ଦ୍ୱିତୀୟ ଥର ପାଇଁ ସମ୍ ହସ୍ପିଟାଲରେ ସଫଳ ଯକୃତ ପ୍ରତ୍ୟାରୋପଣ। ଇରାନ ପରମାଣୁ ବୈଜ୍ଞାନିକ ହତ୍ୟା ମାମଲା, ଜଣେ କି ଦୁଇ ଜଣ ନୁହେଁ, ଫଖରିଜାଦେହଙ୍କୁ ହତ୍ୟା କରିଛି 62 ଜଣ। ମୋଦି ପୂଜିଲେ ମହାଦେବ, ବେଳପତ୍ର ଦେଲେ। ମହାଦେବଙ୍କ ମଥାରେ କ୍ଷୀର ଢାଳିଲେ ମୋଦି। ବାରାଣସୀରେ ଦୀପ ଦୀପାବଳି ଉତ୍ସବ। ଚଳିତ ବର୍ଷର ରାଷ୍ଟ୍ରପତି ନିର୍ବାଚନ, ଆମେରିକା ଇତିହାସ ଏକ ଅସୁରକ୍ଷିତ ଘଟଣା, ଟ୍ରମ୍ପ। ମୋଦିଙ୍କୁ ଘେରିଲେ ସୋନିଆ, ରାହୁଲ, ପ୍ରିୟଙ୍କା। କୃଷି ଆଇନ ବିରୁଦ୍ଧରେ କଂଗ୍ରେସର ସୋସିଆଲ ମିଡିଆ ଅଭିଯାନ। ଅଂଶୀଦାର ବିକିବା ଲାଗି ସରକାରଙ୍କ ଯୋଜନାକୁ ଝଟକା। ପିଏସ୍ୟୁଙ୍କ ପ୍ରତି ଆଗ୍ରହୀ ହେଉନାହାନ୍ତି ନିବେଶକ। ଓଡ଼ିଶାରେ ପ୍ରଥମ ଥର ଆରମ୍ଭ ହେବ ଟି-20 ଲିଗ୍ ମ୍ୟାଚ୍। ଶ୍ରେଷ୍ଠ 84 ଜଣ ଖେଳାଳିଙ୍କୁ ନେଇ ଆରମ୍ଭ ହେବ ଏହି ଲିଗ୍।